ପାରାଦୀପ ତାରିଣୀଗଡ଼ରେ ଯୁବତୀଙ୍କୁ ହତ୍ୟା ମାମଲା ଉପରୁ ଉଠିଲା ପରଦା। ଝାଡ଼ଖଣ୍ଡ ଯୁବକ ଶୁଭମ ସିଂ ଯୁବତୀଙ୍କୁ ହତ୍ୟା କରିଥିବା ନେଇ ସ୍ପଷ୍ଟ କଲେ ଏସ୍ପି। ଯୁବତୀଙ୍କୁ ଲିଫ୍ଟ ଦେଇ ଆଣିଥିବା ଅଭିଯୁକ୍ତ ଶୁଭମ ସିଂ ଗିରଫ। ଯୁବତୀଙ୍କ ବୟଫ୍ରେଣ୍ଡ ସୋମନାଥ ଓଝା ମଧ୍ୟ ଗିରଫ। ଟେଲି ଆକ୍ଟ୍ରେସ୍ ନିକିତା ମର୍ଡର ମାମଲାରେ ସନସନି ଖୁଲାସା। ଛାତ ଉପରୁ ଠେଲି ଦେଇ ନିକିତାଙ୍କୁ ହତ୍ୟା କରିଛି ସ୍ୱାମୀ ଲିପନ ସାହୁ। 7 ବର୍ଷ ପରେ କୋର୍ଟ ଦେଲେ ଲିପନକୁ ସଜା। ହତ୍ୟା ଅଭିଯୋଗ ପ୍ରମାଣିତ ହେବାରୁ ଆଜୀବନ କାରାଦଣ୍ଡାଦେଶ। ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଲାଷ୍ଟ ସିନ୍ ଥିଓରିରେ ଦଣ୍ଡ। ହୋର୍ଡିଂ ଭାଙ୍ଗି ଜୀବନ ଯିବା ପରେ ପଶିଲା ବିଏମ୍ସିର ଚେତା। ଏଣିକି ମନ ଇଚ୍ଛା ଲଗାଇ ପାରିବେନି ହୋର୍ଡିଂ। ହୋର୍ଡିଂ ଲଗାଇଲେ ନେବାକୁ ପଡ଼ିବ ବିଏମ୍ସିର ଅନୁମତି। ଏବେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ଆଶାକର୍ମୀଙ୍କ ଅବଦାନ ଅତୁଳନୀୟ। ପାନୀୟ ଜଳ, ପରିମଳ ଓ ସ୍ୱଚ୍ଛତାକୁ ନେଇ ସମ୍ବଲପୁରରେ ବଡ଼ ଜନ ଆନ୍ଦୋଳନ ପାଇଁ ଆହ୍ୱାନ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଏକାଦଶାହରେ ବି ସାମିଲ ହେଲେ। କାଗଜ କଲମରେ ସୀମିତ ଜୟପୁର ପୌରପାଳିକାର ସମ୍ପ୍ରସାରଣ। ଗେଜେଟ୍ ନୋଟିଫିକେସନକୁ 10 ମାସ ବିତିଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି ମାଷ୍ଟର ପ୍ଲାନ୍। 2040 ସୁଦ୍ଧା ସହରର ରୂପରେଖ ବଦଳିବା ପାଇଁ ହୋଇଥିବା ନିଷ୍ପତ୍ତି ଏବେ ଶୀତଳ ଭଣ୍ଡାରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।